ନିକଟରେ ଭାରତର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ମନ୍ତବ୍ୟ ଦେଇ କହିଛନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରାଯାଉ। ସେ ସମ୍ପର୍କରେ ଆପଣଙ୍କ ମତ କ'ଣ?
ମୁଁ ଗର୍ବ କରେ ରେଭେନ୍ସା କଲେଜକୁ ନେଇକି, ମୁଁ ଗର୍ବ କରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନେଇକି। କାହିଁକି? ରେଭେନ୍ସା କଲେଜ ହେଉଛି ଗୋଟିଏ ଓଡ଼ିଶାର ଗୋଟିଏ ପ୍ରତୀକ। ଗୋଟିଏ ସମୟରେ ପୃଥିବୀରେ ଯଦି ଓଡ଼ିଶାକୁ କିଏ ଜାଣୁଥିଲା, ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କହିଲେ ଜାଣୁଥିଲା, ରେଭେନ୍ସା କଲେଜ କହିଲେ ଜାଣୁଥିଲା। ତେଣୁ ଆଜି ଯେଉଁମାନେ ଏଭଳି ବିକୃତ ମସ୍ତିଷ୍କ ବିବୃତ୍ତି ଦେଉଛନ୍ତି, ସେମାନେ ଜାଣିବା ଦରକାର, ଇତିହାସକୁ ପଢ଼ିବା ଦରକାର। ବ୍ୟାସକବି ଫକୀରମୋହନ ଜାତିର ଗୌରବ, ଉତ୍କଳମଣି, ଉତ୍କଳମଣିଙ୍କ ଠାରୁ ଆରମ୍ଭ କରି ସମସ୍ତେ ସେଇଠିକାର ଛାତ୍ର। ଉତ୍କଳ ଗୌରବ ମଧୁସୂଦନ ଯେଭଳି ଭାବରେ ଲଣ୍ଡନରେ ତାଙ୍କ ବିଷୟରେ ଶୁଣିଛନ୍ତି, ତାଙ୍କ ବିଷୟରେ ଯେଉଁ ତାଙ୍କର ରେଭେନ୍ସାଙ୍କର ଓଡ଼ିଶା ପ୍ରତି, ଆଜି ଓଡ଼ିଆ ଭାଷା ଯଦି ବଞ୍ଚିଛି କେବଳ ରେଭେନ୍ସାଙ୍କ ପାଇଁ। ମୁଁ ଏଠି ଯୁକ୍ତି କରୁନାହିଁ, ରେଭେନ୍ସା ସାହାବଙ୍କ ପାଇଁ ମୁଁ ଯୁକ୍ତି କରୁନି, ଯାହା ଇତିହାସ ମୋତେ ପଢ଼େଇଛି। ଆଜି ଓଡ଼ିଆ ଭାଷା ଯଦି ବଞ୍ଚି ରହିଛି, ଟି ରେଭେନ୍ସାଙ୍କ ପାଇଁ ବଞ୍ଚି ରହିଛି। ତେଣୁ ଜଣେ କହିବା ପୂର୍ବରୁ ଆମ ଶାସ୍ତ୍ର କହିଲା ଶତମ୍ବଦ, 100 କଥା ଏମିତି କହିଯା, କିନ୍ତୁ ଏଭଳି କଥା କୁହ ନାହିଁ ଯାହା ବିତର୍କ ଭିତରେ ମଣିଷକୁ ଟାଣି ଆଣିବ। ଯାହା ବର୍ତ୍ତମାନ କେତେ ଲୋକଙ୍କ ଭିତରେ, କେତେ ବୁଦ୍ଧିଜୀବୀଙ୍କ ଭିତରେ, ବିଶିଷ୍ଟ ଲୋକଙ୍କ ଭିତରେ, କେତେ ଚିନ୍ତାନାୟକଙ୍କ ଭିତରେ ଏ କଥାଟା ବାଧିଛି, ସେ କଥା ମାନ୍ୟବର ମନ୍ତ୍ରୀ ବୋଧେ ବୁଝିପାରୁନାହାନ୍ତି। ଶିକ୍ଷା ବିଭାଗର ସର୍ବୋଚ୍ଚ ମନ୍ତ୍ରୀ ସେ, ସିଏ ତାଙ୍କ ପାଟିରେ କହୁଛନ୍ତି ମୋର ଏହା ବ୍ୟକ୍ତିଗତ। What nonsense, ବ୍ୟକ୍ତିଗତ? ତମେ କହିଛ ତମର ଅନ୍ୟ କୁଆଡ଼େ କାହା ଉପରେ ରାଗ ରଖି ଏଠି ରେଭେନ୍ସା ଉପରେ ରାଗ କାହିଁ ସୁଝଉଛ? ରେଭେନ୍ସାର ଯେଉଁ ଐତିହ୍ୟ, ଯେଉଁ ଗୌରବ, ତାକୁ ନେଇକି ଆମେ ଗର୍ବ କରୁ। ରେଭେନ୍ସାକୁ ନେଇ ଏଇଭଳି ଭାଷା ପ୍ରୟୋଗ କରିବ ଯେ ରେଭେନ୍ସା ନଅଙ୍କ ଦୁର୍ଭିକ୍ଷରେ ମଣିଷ ମାରି ଦେଇଥିଲେ?